ଆଜି ବୋଧେ ଘରେ ଗୋଟେ କାଣ୍ଡ ହେଇଯିବ। ସେଇଟା ଖାଇଲା ବେଳେ ଆପଣମାନେ ଦେଖିବେ ମୁହଁରେ ଲୋକ କ'ଣ କହିଥିଲେ। କିଚେନରେ ଗର୍ଜନ କରୁଛନ୍ତି।
ତମ ଶରୀରକୁ ଦେଖ, ମୁଁ ବାହାରକୁ ଦେଖୁଛି।
Hello friends, welcome back to Sunday vlog. ତ ସଣ୍ଡେରେ ଆପଣମାନେ ଜାଣିଥିବେ ଯେ ସଣ୍ଡେରେ ସବୁ ଜିନିଷ ଲେଟ୍। ତ ମାନେ ଆମେ ଉଠିଲୁ ବି ଆଜି ପୁରା ଲେଟ୍ ହେଇଗଲାଣି। ଏବେ କେତେଟା ଟାଇମ୍ ହେଇଛି? ଏବେ ଆକ୍ଚୁଆଲି ଉଠିଲୁ ଜଷ୍ଟ 8ଟା ବେଳେ। ଆଜି ଲେଟ୍ରେ ଉଠିଲୁ, କାରଣ ତାଙ୍କର ବି ଆଜି କ୍ଲିନିକ୍ ନାହିଁ। ତ ଉଠିବୁ ଉଠିବୁ ଭାବିକି ଏମିତି ଲେଟ୍ ହେଇଗଲା। ତ ଦେଖାଯାଉ ଆଜି ଦିନରେ କ'ଣ କ'ଣ ସବୁ ଆକ୍ଟିଭିଟିସ୍ ଅଛି, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଡାକ୍ତର ବାବୁଙ୍କର ଗୋଟେ ଥର ଚା ସେସନ୍ ସରିଯାଇଛି, ପୁଣି ଆଉ ଗୋଟେ ଥର ଡିମାଣ୍ଡ ଚାଲିଛି। ଏବେ ଚା ମାଗୁଛନ୍ତି, ବଟ୍ ଆମେ ଦବୁନୁ। ଦେଖିବା ଡାକ୍ତର ବାବୁ ଏବେ କ'ଣ କରୁଛନ୍ତି। ଚା ନଦେଲେ ଆଜି ବୋଧେ ଘରେ ଗୋଟେ କାଣ୍ଡ ହେଇଯିବ। ଯେମିତି ମୁହଁ କରି ବସିଛ।
ଚା ଆଣ।
ଚା ପା ଗୋଟେ ଥର ପିଇଲ।
ଘଣ୍ଟେ ହେଇଗଲାଣି ବା।
କ'ଣ ମେଡ଼ିସିନ ଘଣ୍ଟେ ଗ୍ୟାପ୍ରେ ପିଇବ?
ଏଇ ସଣ୍ଡେ ସ୍ପେଶାଲ।
ସଣ୍ଡେ ସ୍ପେଶାଲ ଚା?
ହଁ, ଦିଥର।
ସଣ୍ଡେରେ କିଏ କ'ଣ ସ୍ପେଶାଲ ଖାଇବା କରିକି ଖାଉଛନ୍ତି, ତମର ଚା?
ସକାଳୁ। 8:30 ହେଲାଣି, ଆଉ ଚା ନ ପିଇଲେ ଆଉ ସବୁ ଜିନିଷ ହବନି ନା।
ଚା ଦିଆ ହବନି।
ବର୍ଷା, ଚା ନେଇକି ଆସିଲୁ।
ବର୍ଷା ଦବନି। କାହିଁକି ସବୁବେଳେ ବର୍ଷା ଚା ନେଇକି ଆସିଲୁ?
ଆରେ, ଚାଟା ଟିକେ ଦିଅ, ତଣ୍ଟିଟା ବସିଗଲାଣି।
ତମେ ପା ଗୋଟେ ଥର ପିଇଲ।
clear ହବନି।
ସକାଳୁ କ'ଣ ଦିଥର ଚା?
ସେ ଚାଟା ସାଟିସ୍ଫାକ୍ସନ ହେଲାନି।
ଯାଉନି ବୋଲିକି ଆସିକି କିଚେନରେ ଗର୍ଜନ କରୁଛନ୍ତି।
ନିଜେ କରିକି ପିଇବାକୁ ପଡିବ।
ହଁ, ନିଜେ କରି ପିଅ, କାରଣ ଗୋଟେ ଟାଇମ୍ ଚା ଦବୁ, ସବୁବେଳେ ତ ଆମେ ଚା ଦେଇପାରିବୁନୁ ନା।
ୱିକରେ ଗୋଟେ ଥର ଦି ଥର ଚା ଦେବାକୁ କଷ୍ଟ ହଉଛି।
କଷ୍ଟ ହଉଛି ସେଇଆ, ଆମେ କୁଆଡ଼େ ଚା ଦଉନୁ, ନିଜେ କରିକି ପିଇବେ।
ହଉ, 5 ମିନିଟ୍ ଟାଇମ୍ ଦିଆହେଲା।
ମୁଁ ଟୋଟାଲି ଦେବିନି ଆଜି ଚା।
5 ମିନିଟ୍ ଟାଇମ୍ ଦିଆହେଲା, ଯଦି ଚା ନଦବ ମୁଁ ନିଜେ ବନେଇକି ପିଇବି।
ଓକେ, ଡନ୍।
ବି ସ୍ପେଶାଲ ବାଲା।
ଡନ୍। ଆମ ପାଇଁ ଟିକେ କରିବ ତ, ତମେ କେମିତି ଚା ବନଉଛ?
ନାଇଁ, କାହାକୁ ଦିଆହବନି।
କେମିତି ଚା ବନଉଛ?
Not available here.
ତ 5 ମିନିଟ୍ ଯାଏଁ ମୁଁ ଏଠି ୱେଟ୍ କରିକି ବସିବି, କାରଣ 5 ମିନିଟ୍ ଭିତରେ ଚା ନଦେଲେ ଚାଟା ନିଜେ କରିକି ପିଇବେ। ତ ଆଉ ସେଇ ବାହାନାରେ ଆମକୁ ବି ଟିକେ ଚା ମିଳିଯିବ ପିଇବା ପାଇଁ। ତ 5 ମିନିଟ୍ ଟିକେ କାଠେଇକି ବସି ପଡ଼ିବା, ଦେଖିବା 5 ମିନିଟ୍ ପରେ କ'ଣ ହେଉଛି। ଖାଇବାକୁ କ'ଣ ହବ?
ସଣ୍ଡେରେ ସ୍ପେଶାଲ ଖାଇବା କିଛି ବନେଇବାର ନାହିଁ? ଚା ତ ଦେଲନି।
ସାଧାରେ ସାଧାରେ କ'ଣ ସ୍ପେଶାଲ?
ସାଧାରେ କ'ଣ ଗୋଟେ ସ୍ପେଶାଲ ଥିବ ସାଧା ତ।
ସ୍ପେଶାଲ ଆଜି ସକାଳୁ ଆମର ସଣ୍ଡେ ସ୍ପେଶାଲ ହେଉଛି ରୁଟି ଆଉ ଜହ୍ନି ଆଳୁ ତରକାରୀ।
ସି।
ଆଉ ଜହ୍ନି ଆଳୁ ତରକାରୀରେ ମୁଁ ସୋରିଷ ମସଲା ଦେଇ ଏମିତି ଚମତ୍କାର ଭାବରେ କରିଦେବି ଯେ ଆପଣ ତିନିଟା ରୁଟି ଖାଇଦେବେ।
ମୁଁ ଚମତ୍କାର ଭାବରେ କିଛି ଖାଇବିନି, ମୁଁ ବ୍ରଶ କରିକି ବାହାରକୁ ପଳେଇ ଯାଉଛି ଦହିବରା ଖାଇବାକୁ।
ସେଇଟା ଖାଇଲା ବେଳେ ଆପଣମାନେ ଦେଖିବେ ଯେ ସେ ତିନିଟା ରୁଟି ଖାଉଛନ୍ତି କି ଟୋଟାଲି ଖାଉନାହାନ୍ତି, ଯାଇ ବାହାରେ ଖାଉଛନ୍ତି, କାରଣ ବାହାରେ ଖାଇବା ଶରୀର ପକ୍ଷେ ହାନିକାରକ ହୋଇଥାଏ।
ଠିକ ଅଛି, ତମେ ଶରୀରକୁ ଦେଖ, ମୁଁ ବାହାରକୁ ଦେଖୁଛି। Bye bye.
ଦେଖିଲେ କେମିତି ହଇରାଣ କରୁଛନ୍ତି ମୋତେ ସକାଳୁ। ଆକ୍ଚୁଆଲି ମାନେ ଜିନିଷଟା ହେଉଛି, ଏବେ ଆମ ଘରେ ହେଉନି ନନଭେଜ୍, ତ ମୁଁ କ'ଣ ଡେଲି ଡେଲି ନୂଆ ନୂଆ ନେଇକି ଆସିବି? ଗୋଟେ ଦିନ ଚିତଉ ପିଠା କଲି, କାଲି ତ କଲି, ଆପଣ ଦେଖିଲେ ଯେ ଫ୍ରାଏଡ଼୍ ରାଇସ୍ ଆଉ ହେଉଛି ଆମର ମସରୁମ୍। ଆଜି କ'ଣ କରିବି? ଘରେ ଯାହା ଭେଜିଟେବୁଲ୍ ଅଛି ସେଇ ଅନୁସାରେ ମୁଁ ରୋଷେଇ କରିବି ନା। ତ ଜହ୍ନି ଗୁଡ଼ାକ ପଡ଼ି ପଡ଼ି ଶୁଖୁଥିଲା, ତ ମୁଁ ଭାବିଲି ଆଜି ଏମିତି ଚମତ୍କାର ଭାବରେ କରେଇଦେବା ଜହ୍ନି ଆଳୁ ତରକାରୀ, ତ ସମସ୍ତେ ହାତ ଚାଟି ଖାଇଦେବେ। ତ ରାଜି ହେଉନାହାନ୍ତି, ଦେଖାଯାଉ। ମୁଁ ତ ରୋଷେଇ କରି ଥୋଇଦେବି, ତେଣିକି ସେ ଖାଇବେ ନ ଖାଇବେ ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ଆଉ ଯଦି ନ ଖାଇଲେ ଫ୍ରିଜଟା ତ ଅଛି, ଡବାରେ ମାରିକି ପୁରେଇ ଦେବି, ପୁଣି ରାତିରେ ଖାଇବି। କ'ଣ ହେଇଯାଉଛି କହୁନାହାନ୍ତି?
ମୁଁ ଚାହାଟା ବନେଇବା ଛାଡ଼ି ଦେଇଛି ଏବେ, ତା ମାନେ ନୁହେଁ।
ଲୋ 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 ଲୋ।
ଦେଲନି ଆଉ।
କି ଜୀବନ କଷ୍ଟ। ଆଜି ଗୋଟେ ଦିନ ବି ଘରେ ଟିକେ ସପୋର୍ଟ କରୁନାହାନ୍ତି, ନିଜେ ବନେଇକି ପିଇବା ପାଇଁ ପଡୁଛି।
କିଛି କଷ୍ଟ ନାହିଁ। ସଣ୍ଡେ ସମସ୍ତ ପାଇଁ ଖୁସି ହେବା କଥା, ଆଜି ସଣ୍ଡେଟା ଖରାପ ହେଇଗଲା। ସକାଳୁ ଚାହା ହେଲାନି ମାନେ ଆଉ କିଛି ନାହିଁ।
ଆକ୍ଚୁଆଲି ଚା ନଦେଲେ ବି ସଣ୍ଡେ ଖରାପ ହେଇଯାଉଛି।
ଟେନସନ୍ ନାହିଁ।
ଚାଟା ଡାକ୍ତର ବାବୁଙ୍କର ଏବେ ଫୁଟିଗଲାଣି। ମୋ ପାଇଁ କରୁଛୁ ନା ନାଇଁ?
ତମେ କହିଲ ସ୍ପେଶାଲ ଚା ପିଇବି, ମୁଁ ଆସିଛି ଚା ପିଇବା ପାଇଁ।
କିଛି ମିଳିବନି।
ଢୋକେ ଦବ ଟିକେ, ମାରିଦବା।
ଜମା ବି ନୁହଁ।
ଫାଇନାଲି ଡାକ୍ତର ବାବୁ ନିଜେ ନିଜେ ଚା କଲେ। ମୁହଁଟାକୁ ପୁରା ଏମିତି କରିଛନ୍ତି ଉଷୁନା ହାଣ୍ଡି ଭଳିଆ।
ଚା ଦେଲନି ଆଉ।
ବଡ଼ ଭୁଲ କରିଦେଲି ନୁହଁ? ଆମର ଚା ସାଙ୍ଗରେ ଚାଲିଛି ମେଡ଼ିସିନ ହୋମିଓପାଥି। ମୁଁ ବି ଟିକେ ଏଇଥିରୁ ଟିକେ ଚା ଦେଲେ ମୋ ମେଡ଼ିସିନଟା ମୁଁ ଖାଇଦେବି, କାରଣ ଏଇଟା ଗରମ।
କିଛି ମିଳିବନି।
ଗରମ ପାଣି।
ଏକ୍ସପେକ୍ଟ କରନି।
ଗରମ କ୍ଷୀରରେ ଖିଆଯାଏ, ବଟ୍ ଆମେ ଖାଉଛୁ ଗରମ ଚାରେ। ଦିଅ ଆଣ, ମୋତେ ଟିକେ ଦବ, ମୁଁ ଖାଇବି।
ଆରେ, ଦିଥର ଚା ପିଇବା ଭଲ ନୁହଁ, କାହିଁ ପିଉଛ?
କି ଗନ୍ଧିଆ ଚା କରୁଛ, ଛି।
ଗୋଟେ କାମ କର, ପିଅନି, ଢାଳି ଦିଅ। କାହିଁ ଏତେ କଷ୍ଟ କରି ପିଉଛ? ଦିଅ।
ଖାଲି ଜୀବନ ବିକଳରେ ପିଇଦେବା କଥା, ମେଡ଼ିସିନଟା ଖିଆ ହବ ବୋଲି।
ଗରମ ପାଣି କରି ପିଇ ପାରିବ। ପାଟିଟା କାହିଁ ଟେଷ୍ଟ କରିବାକୁ ପଡୁଛ?
ଗନ୍ଧିଆ ଚା ଛିଲୋ। ନା, ମୁଁ ସ୍ପେଶାଲ ଚା କରିବି।
ଆକ୍ଚୁଆଲି ରିଅଲ ଟେଷ୍ଟ ଲୋକମାନଙ୍କୁ ଜଣା ପଡ଼େନି।
ନା, ଜଣା ପଡ଼ୁନି। ସ୍ପେଶାଲ ଚା, ଗନ୍ଧିଆ ଚା।
ଝିଅମାନଙ୍କୁ କୋଉ ଚା ଭଲ ଲାଗେ କହିଲେ?
କୋଉ ଚା? କୋଉ ଚା?
ଝିଅମାନଙ୍କୁ ଭଲ ଲାଗେ ମସଲା ଚା, କ୍ଷୀରୁଆ କ୍ଷୀରୁଆ ହେଇଥିବ। ଆକ୍ଚୁଆଲି ଯେଉଁମାନେ ରିଅଲ ଯୋଉମାନେ lover-
ନାଇଁ, ଗୋଟେ ଜିନିଷ ମତେ କୁହ। ତମର ତ ନାଇଁ, ତମର ତ ହଉଛି ଗୋଟେ ସ୍ତ୍ରୀ ହଉଛି ମୁଁ। ଝିଅ ମାନଙ୍କର ମାନେ କଣ?
ଗୋଟେ ସ୍ତ୍ରୀ ମାନେ କ'ଣ? ଆଉ କ'ଣ ସମସ୍ତଙ୍କ ଚାରି ପାଞ୍ଚଟା ନା ସ୍ତ୍ରୀ ଥାନ୍ତି?
ନାଇଁ, ଗୋଟେ ସ୍ତ୍ରୀ। ଆଗରୁ ବି ମୁଁ ତମର ଗାର୍ଲଫ୍ରେଣ୍ଡ ଥିଲି। ତ ଏବେ ଯୋଉ କହିଲ ଝିଅ ମାନଙ୍କର ଚଏସ୍, କେତେ ଜଣ ଝିଅ ମାନଙ୍କୁ ତମେ ଚା ପିଆଇଛ?
ଝିଅ ଫ୍ରେଣ୍ଡ ଗୁଡ଼ା ବହୁତ ଅଛନ୍ତି ନା, ମାନେ ଗାର୍ଲଫ୍ରେଣ୍ଡ। ଝିଅ ଫ୍ରେଣ୍ଡ ମାନେ ଗାର୍ଲଫ୍ରେଣ୍ଡ।
କୋଉଠି କହୁଛ, ଦେଖୁଛ ତ?
ହଁ, ମୁଁ ତ ରିଅଲ ଜିନିଷ କହୁଛି। ବ୍ୟାଚ୍ରେ ତ ବହୁତ ଝିଅ ଅଛନ୍ତି ନା, ଆଉ ସମସ୍ତେ ଗାର୍ଲଫ୍ରେଣ୍ଡ ନୁହଁ ଆଉ କ'ଣ? ଝିଅ ଫ୍ରେଣ୍ଡ, ଝିଅ ସାଙ୍ଗ ମାନେ ଗାର୍ଲଫ୍ରେଣ୍ଡ।
ତମେ ଯୋଉ ଷ୍ଟେଟମେଣ୍ଟ ଦଉଛ, ତମ ବ୍ୟାଚ୍ର ଝିଅମାନେ ଯୋଉମାନେ ବାହା ହେଇଯାଇଥିବେ, ତାଙ୍କର ଯଦି ସିଏ ଦେଖୁଥିବେ କି ତାଙ୍କ ହଜବେଣ୍ଡ ମାନେ ଦେଖୁଥିବେ, ଦେନ୍ ଘରେ ଇସ୍ୟୁ ହେଇଯିବ।
କିଛି ଇସ୍ୟୁ ହେବନି।
ମୁଁ ଆଜି ତମ ସମସ୍ତଙ୍କୁ ଆଜି ମୋର ଏଇ ଯୋଉ ବ୍ଲଗ୍ଟା ଯେତେବେଳେ ମୁଁ ମାନେ ପୋଷ୍ଟ କରିବି, ସମସ୍ତଙ୍କୁ ଆଜି ଟ୍ୟାଗ୍ କରିଦେବି।
କର, କିଛି ପ୍ରୋବ୍ଲେମ୍ ନାହିଁ। ମୋ ଫ୍ରେଣ୍ଡ ମାନେ ସବୁ ଜାଣିଛନ୍ତି, କେହି ରିଆକ୍ସନ୍ ଦେବେନି।
କଥା ବଡ଼ ବଡ଼ ପଶିବ ଯେତେବେଳେ।
ଆଜି ଗୋଟେ ସ୍ପେଶାଲ କିଛି କଲନି ଆଉ।
କହିଲି ବା ସ୍ପେଶାଲ ନା, ମୁଁ ତମକୁ କରିକି ତମ ଆଗରେ ତରକାରୀଟା ଥୋଇଦେବି, ତାପରେ ତମେ ଦେଖିବା କେମିତି ଦହିବରା ଖାଇବାକୁ ଯିବ ହେଲା।
କିନ୍ତୁ ସେତେବେଳେ ତ ମୁଁ ପଳେଇ ଯାଇଥିବି, ଦହିବରା ଖାଇକି ଆସିଥିବି।
ମୁଁ ବା କହୁଛି ଏବେ ମୁଁ ଜଷ୍ଟ ନା 10 ମିନିଟରେ।
ମୁଁ ସଣ୍ଡେ ଆଜି ଜମା ବର୍ବାଦ କରିବାକୁ ଚାହୁଁନି। ଜହ୍ନି ମୋର ଇଚ୍ଛା।
ନାଇଁ, ତମେ ଗୋଟେ କାମ କର, ତମେ ଗୋଟେ କାମ କର, ଆଜି ଘରେ ଖାଇବାନି ସ୍ପେଶାଲ, ତମେ କାହିଁ ବାହାରକୁ ଯିବ ଖାଇବା ପାଇଁ? ସମସ୍ତେ ଚାଲ ପଳେଇବା।
ନାଇଁ।
ଲଞ୍ଚଟା ବାହାରେ କରିଦେଇକି ଆସିବା।
ନାଇଁ, ଗ୍ରୀନ୍ ଭେଜିଟେବୁଲ୍ ଭଲ, ତମେ ଏନ୍ଜୟ କର। ମୁଁ ଯାଉଛି।
ତମେ?
ମୁଁ ଯାଉଛି।
ମୁଁ ବି ଟିକେ, ମୋ ପାଇଁ ଟିକେ ଦହିବରା ଆଣିଦବ।
କାହିଁକି?
ମୁଁ ଏଇଟା ରଖିଦେଇଛି।
Special special.
ହଁ, ତମେ ଖାଇବ ଏକୁଟିଆ, ମୁଁ ଗ୍ୟାସ୍ ଖର୍ଚ୍ଚ କରିବି, ପୁଣି ୟାକୁ କରିବି, ଜଣେ ଦି ଜଣ ପାଇଁ କାହିଁ କରିବା? ଏଇଟା ରଖିଦେଲେ ରାତିକି ଖାଇବ ନା। ଭାଇ, ମୁଁ ହାଉସ୍ ୱାଇଫ୍, ମୁଁ ଭାଇ ବଜେଟ୍ ମ୍ୟାନେଜମେଣ୍ଟ ମୋତେ ଜଣା।
ଆଚ୍ଛା।
ମୋତେ ବଜେଟ୍ ମ୍ୟାନେଜମେଣ୍ଟ, ମୁଁ ଏଗୁଡ଼ା ସବୁ ୱେଷ୍ଟ ଅଫ୍ ମନି କରିବାକୁ ଚାହେଁନି। ଗୋଟେ ଥର ଗ୍ୟାସ୍ ରୋଷେଇ କରିବି, ପୁଣି ବାସି ହେଇଯିବ, ତମେ କହିବ ମୁଁ ଖାଇବିନି। ଏକାଥରେ ରଖିଦେବି, ରାତିକି ଖାଇବ।
ଠିକ୍ ଅଛି, ଯାଉଛି ବ୍ରସ୍ କରିବି। ଆଜ you like, ଯାହା କରୁଛ କର।
କିଛି ଦେବେନି ଖାଇବା ପାଇଁ, ନିଜେ ସବୁବେଳେ ଖାଇବେ, ଯେମିତି ଆମେ ପର। ତ ଫାଇନାଲି ଆମର ଦହିବରା ଆଳୁଦମ ଆସିଗଲା। ତ ଏଇଟା ହେଉଛି ଆମର ଦହିବରା ଆଳୁଦମ, ଏଇଟା ହେଉଛି ଆମର ଆଳୁଦମ, ସରି, ଏଇଟା ହେଉଛି ଆମର ଦହିବରା। କୋଉ ମୁହଁରେ ଲୋକ କ'ଣ କହିଥିଲେ ସେଇଟା ଆପଣ ଦେଖିଥିବେ, ତ ସେଇ ମୁହଁରେ ବର୍ତ୍ତମାନ ସେ ଖାଇବେ, ହେଲା। ତ ଲୋକଙ୍କର ମୁହଁ କେମିତି ଆପଣ ଦେଖିପାରୁଥିବେ, ମୁହଁ କ'ଣ, କଥା କ'ଣ। ହଉ, ଖାଇକି କୁହ କେମିତି ହେଇଛି। ମୁଁ କହିଥିଲି ନା ବଢ଼ିଆ ତରକାରୀ କରିଦେବି। କେମିତି ହେଇଛି?
ୱାଓ, ମୁଁ ପୁରା ମଟନ୍ ଖାଇଲା ଭଳିଆ ଲାଗୁଛି ମତେ।
ଦେଖିଲେ, ଜହ୍ନି ଆଳୁ ତରକାରୀ ଏମିତି ବନେଇଦେବେ, ପୁରା ମଟନ୍ ଖାଇଲା ଭଳିଆ ଲାଗିବ।
ବୁଝିପାରୁଥିବେ।
ବୁଝିପାରୁଥିବେ। ମଟନ୍ ପ୍ରାଇସ୍ କେତେ ହେଲାଣି? 700 ଟଙ୍କା। ଜହ୍ନି କେଜି କେତେ? 70 ଟଙ୍କା।
ମଟନ୍ ରୋଗାନ ଜୋଶ।
See the difference.
Wow, oh.
ଅସମ୍, ସ୍ପିଚଲେସ୍।
ଖାଇବାରେ ଭାବ ଥିବା ଦରକାର। ତେଣୁ ଖାଇବା ଯାହା ବି ହଉନା କାହିଁକି, ସେଟା ଅଟୋମେଟିକ୍ ଟେଷ୍ଟି ଲାଗିବ। ମା ଲକ୍ଷ୍ମୀ ଅଛନ୍ତି। ୟମି।
ଆଜିକାଲି କମେଣ୍ଟକୁ ବି କମ୍ପ୍ଲିମେଣ୍ଟ ପିଲା ଭାବୁଛନ୍ତି।
ତ ଏଇଟା ତାଙ୍କର ଥାର୍ଡ଼ ନମ୍ବର ରୁଟି। ମୁଁ କହିଥିଲି ନା ଯେ ତିନିଟା ରୁଟି ମୁଁ ଏମିତି ତରକାରୀ କରିବି ଯେ ସେ ତିନିଟା ରୁଟି ଖାଇବେ। ତ ଆକ୍ଚୁଆଲି ତିନିଟା ରୁଟି, ବର୍ତ୍ତମାନ ଏଇଟା ହେଉଛି ଲାଷ୍ଟ ରୁଟି ତାଙ୍କର। ଖାଲି ବଡ଼ ବଡ଼ କଥା ନ ଖାଇକି ଖାଲି ତରକାରୀ ନାଁ ଶୁଣିଲେ ମାନେ ମୁଣ୍ଡରେ ଆସୁଛି ଜହ୍ନି ତରକାରୀ ତ କ'ଣ ହେଇଥିବ।
ଆକ୍ଚୁଆଲି ରିଏଲି ତରକାରୀଟା ବହୁତ ବଢ଼ିଆ ହେଇଛି।
ଆକ୍ଚୁଆଲି ସୋରିଷ ମସଲାରେ ଏମିତି ଜହ୍ନି ବନେଇକି ଖାଇଲେ ବହୁତ ଟେଷ୍ଟି ଲାଗୁଛି ଖାଇବା ପାଇଁ। ମୁଁ ରେସିପି ଆପଣମାନଙ୍କ ସହିତ ବି ସେୟାର କରିଦେବି ଏଥର।
ସାଧା ହେଲେ ବି ଭଲ ଲାଗୁଛି, ଅଥେଣ୍ଟିକ୍।
ତ ସକାଳେ ତ ଯେମିତି ଯାହା ଖାଇବା ସରିଗଲା, ତ ଏବେ ଆମେ ଯାଉଛୁ ରିଲାଏନ୍ସ। ରିଲାଏନ୍ସରୁ ଆସିବ ପିଜାର ସବୁଯାକ ଜିନିଷ ଆଉ ଲଞ୍ଚରେ ବନା ହେବ ଆମର ଟୁଡେ ସ୍ପେଶିଆଲ ପିଜା। ଯାହା ହେଲେ କାମଟାକୁ ମୋ ଦ୍ୱାରା କରେଇବେ ନା। ତ ଫାଇନାଲି ଟାଣି ଟୁଣିକି ଆସିକି ପହଞ୍ଚିଲୁ ସେଇ କ୍ୟୁରେ, ଯେଉଁ କ୍ୟୁରୁ ଇଚ୍ଛା ହେଲା କ'ଣ ପିଜା ଖାଇବା ପାଇଁ। ଏତେବେଳକୁ ପୁରା ରେଡ଼ି, ଆଉ ଗ୍ରୋସରୀ ଜିନିଷ ଆଣିବାକୁ ଗଲାବେଳକୁ କେଁ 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 ହେବ। ଚାଲିଲୁ ଆମେ ରିଲାଏନ୍ସ। ସେଠି ଯାଇକି ଆମେ କ'ଣ କ'ଣ ଆଣିଛୁ, ସେଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। 10ଟା ବେଳଠୁ ଏତେ ଖରା ହେଲାଣି, ଆଗକୁ କ'ଣ ଖରା ହେବ ଭଗବାନ ଜାଣନ୍ତି।
କିଙ୍ଗର ଏପଟ ଅଛି, ଏପଟ, ଏଇଠି ଏଇଠି ସୁଇଟ୍ କର୍ନ 500 ଗ୍ରାମ ବାଲା ଅଛି। ଗୋଟେ ନେଇ ଆସ। ସେଇଟା ହିଁ, ସେଇଟା ହିଁ। ଆଉ ଅଛି, ଆଉ ଅଛି, ଅଛି, ଗୋଟେ ନେଇ ଆସ ନହେଲେ। ଗୋଟେ ନେଇ ଆସ ନହେଲେ। ତ ଖରାପ ହେଇଯାଉଛି।
ଆଉ ଚିଲି ଫ୍ଲେକ୍ସ ହେରିକା ନେଇଯାଅ। Chilli flakes.
କ'ଣ ଆଣୁଛ କି?
ପିଜାର ଗୋଟେ ଖରାପ ହେଇଯାଇଛି।
ଲଙ୍ଗ ଏକ୍ସପାୟାରି ଦେଖି ଆଣ, ପ୍ରାୟ ହେଉନି ନା।
ସକାଳୁ ରିଲାଏନ୍ସ, ପିଜା ବେସ୍ ଫାଇନାଲି ମିଳିଲାନି, ବାହାରୁ କେଉଁଠୁ ନେଇକି ଯିବୁ ଆଉ। ପିଜା ବେସ୍ 2ଟା ବେଳକୁ ଷ୍ଟକ୍ ଆସିବ। ରିଲାଏନ୍ସର କଣ୍ଡିସନ୍ ସକାଳୁ କେମିତି ଅଛି ଦେଖନ୍ତୁ। ତ ଯାହା ଯାହା ଜିନିଷ ଥିଲା ଏବେ ଆସିଗଲା। ତ ଏବେ ବିଲିଂ କଲା ପରେ ଖାଲି ପିଜା ବେସ୍ ବାହାରୁ ନେବାର ଅଛି, ସେଟା ନେଇକି ଆମେ ଘରକୁ ଯିବୁ। ତ ଘରକୁ ଯାଇକି ମୁଁ ଆପଣମାନଙ୍କ ସହିତ କଥା ହେବି।
ପାର୍ଲର ନଗଲେ ବି ପିଲାମାନେ ପାର୍ଲରର ମଜା ଘରେ ବି ପାଉଛନ୍ତି।
ବର୍ଷାଟା ଅଛି ବୋଲି ମୋର
ଓହ, କି ଆନନ୍ଦ! ବା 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 ବା। ସ୍ୱର୍ଗ ଶାନ୍ତି।
ବର୍ଷା ବା ହେଇଗଲା, ଆଉ କିଏ କରିଦବ?
ମୁଁ କରିଦେବି।
ହଁ, ତମେ କରିଦବ ନା ମୋ ଦ୍ୱାରା କରେଇବ? ବେଶୀ ମାରିବନି ତେଲ।
ଟିକେ ଜଡ଼ା ତେଲ ଲଗାଉନ।
ଜଡ଼ା ତେଲ ଆକ୍ଚୁଆଲି ଭଲ ଯେ ମୁଣ୍ଡ ପାଇଁ।
ଭଲ।
ଆଉ କଣ ମିଳୁଛି ଜଡ଼ା ତେଲ?
ଗୁଆ ଘିଅଟେ ଲଗାଉନ।
ସେ 100 ବର୍ଷ ନା କେତେ ବର୍ଷ ବଞ୍ଚିଥିଲେ, ତାଙ୍କର ଗୋଟିଏ ବି ଚୁଟି ପାଚି ନଥିଲା। ସେ ସବୁଦିନ ଏ ଯୋଉ ଇଏ ଜଡ଼ା ତେଲ ଲଗାନ୍ତି।
ସେଥିପାଇଁ କହୁଛି, ଜଡ଼ା ତେଲ ଟିକେ ଆଣି ଟ୍ରାଏ କର।
ଆମେ କ'ଣ ଆଉ ଲଗାଉଛୁ? ଆଗ କାଳରେ ସବୁ ଲଗାଉଥିଲେ ନା, ଆଉ ଏବେ କେତେ ନୂଆ ନୂଆ ସବୁ ତେଲ ଆସିଲାଣି। ତ ଫାଇନାଲି ଏବେ ଲଞ୍ଚରେ ବନିବ ଆମର ପିଜା। ତ ଏଇଠି ମୁଁ ସବୁ ରେଡ଼ି କରିଦେଇଛି ଭେଜିଟେବଲ୍ ଆଉ ତ ଯାହା ସବୁ ସାମାନ ମୁଁ ନେଇ ଆସିଥିଲି ମାର୍କେଟରୁ। ଏବେ ଚାଲିଲି ମୁଁ ପିଜା ବନେଇବି। ତ ବନେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି ଯେ ମୋ ପିଜାଟା କେମିତି ବନିଛି। ଆଉ ମୋ ପିଜାର ରେସିପି ଅଲରେଡ଼ି ମୋର ଚ୍ୟାନେଲରେ ଅଛି, ତ ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ତ ଆପଣମାନେ ଚେକ୍ କରିନେବେ। ତେବେ ଚାଲନ୍ତୁ ବନେଇବା।
Ding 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 bing bing dum dum bum ba dum bam bam ba dum bom bom ba ba bam bam bom bam bam.
Bam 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 ba bra ba bra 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 brim bran ding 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 bing bing bam dum dum bam bra bam bam ba dum bom bom ba ba bam bam bom bam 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 ba bra ba bra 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 brim bran ding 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 bing bing bam dum dum bam bra bam bam ba dum bom bom ba ba bam bam bom bam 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 ba bra ba bra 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 brim bran.
ତ ଟେଣ୍ଟନାନ, ମୋର ପିଜ୍ଜା ବର୍ତ୍ତମାନ ମୁଁ ପୁରା ବେକ୍ ପାଇଁକି ରେଡ଼ି ଅଛି। ତ ଏବେ ପୁରା ଟେଷ୍ଟି ଟେଷ୍ଟି ପିଜ୍ଜା ବନିବ ଆଜି, ପୁରା ଖୁସି ଖୁସି ଖିଆ ହବ। ସଣ୍ଡେ ହବ ତ ଏମିତି ପିଜ୍ଜା ଟେଣ୍ଟନାନ। ଏବେ ଚାଲନ୍ତୁ ଜଲ୍ଦି ଜଲ୍ଦି ବେକ୍ କରିଦିଏ। ମାଇକ୍ରୋ ଓଭେନରେ 10 ମିନିଟ୍ସ ହେଇଯିବ, ତାପରେ ଏନ୍ଜୟ କରିବୁ ଆମେ ଆମର special veggie fully loaded pizza. Pizza ବନିଗଲା। ଦେଖନ୍ତୁ କେତେ ଟେଷ୍ଟି ଟେଷ୍ଟି ପିଜ୍ଜା ହେଇଛି, ଫୁଲି ଲୋଡେଡ଼ ଭେଜି। ଏଇଟା ଫାଷ୍ଟ ପିଜ୍ଜାଟା ଡାକ୍ତର ବାବୁଙ୍କର, ନଦେଲେ ପୁରା ମୁଣ୍ଡ ଗରମ କରିଦେବେ। ଆଣି ସାରିଲେଣି ନା କାଟିବା ପାଇଁ। ପିଜ୍ଜାଟା
ଭଲ ହେଇଛି।
ଭଲ ହେଇଛି, ସେଇଥିପାଇଁ ପାକୁଳି ଜୋରରେ ବୁଲୁଛି। ଟିକେ ଏଡ଼େ ଅନେଇକି କହୁନ, ବଢ଼ିଆ ହେଇଛି ନା? ପାକୁଳିଟା ଜୋରରେ ବୁଲୁଛି। ଆହା, ଏ ଆରେ ଏଲଇଡିଟା, ଆରେ ଆରେ ଏଲଇଡିରେ ମୁଭି ଦେଖାହେଉଛି। ଆରେ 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 ଆରେ, ଏଲଇଡିଟା କେତେ ପଇଲା ଆପଣଙ୍କର? ଭାଉଜ ଦେଇଛନ୍ତି। ଏ ଏଲଇଡିଟା ହେଇଛି ନା ଆଉ। ଏ ଖାଇକି ଟିକେ ଆଲେନ୍ ଯାଇ ମାରିଦିଅ। ଓ କି ମଜା!
ସେମିତି ଘାଣ୍ଟି ଦବ।
ଓହୋ, ମୁଭି ଦେଖି ଦେଖି ପୁରା ଥିଏଟର ଏଲଇଡି। ଆଉ କଣ ନ କଲା ମ, କଣ କଲା ଆସି।
ବଟର ବାସ୍ନାଟା ଆଜି ଅଛି।
କେତେ ବଢ଼ିଆ ପିଜ୍ଜା ବନିଛି ଘରେ। ମୁଁ ଆଗରୁ ବି ପିଜ୍ଜାର ରେସିପି ଆପଣମାନଙ୍କ ସହିତ ସେୟାର କରିଛି, ତାର ଲିଙ୍କ୍ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି, ଆପଣ ଦେଖିନେବେ। ଡାକ୍ତର ବାବୁ ପୁରା ମାନେ ସାଇଡ଼୍ରେ ଖାଉଛନ୍ତି। ମୁଁ କହିଲି ମୁଁ ଟିକେ କ୍ୟାମେରା ବୁଲଉଛି, କହିଲେ ନା ନା, ମୋତେ ବର୍ତ୍ତମାନ ତୁ ଡିଷ୍ଟର୍ବ କରନି। ଏଇ ଦେଖାଉଛନ୍ତି, ମୁଁ ଏଇନା ମାନେ କ୍ୟାମେରା ଫ୍ରଣ୍ଟକୁ ଆସିପାରିବିନି। ତ ଚାଲନ୍ତୁ ଫ୍ରେଣ୍ଡ, ଆମେ ଏବେ ପିଜ୍ଜା ଏନ୍ଜୟ କରିନେଉଛୁ। ତ ଆପଣମାନେ ବି ଆପଣମାନଙ୍କ ସଣ୍ଡେକୁ ଏନ୍ଜୟ କରନ୍ତୁ ଆଉ ସବୁବେଳେ ହସୁଥାନ୍ତୁ ଆଉ ହସି ହସି ମୋ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଯଦି ଏବେ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ସୋ that ମୋର ଯାହା ବି ସବୁ ନ୍ୟୁ ଭିଡ଼ିଓ ଆସିବ, ଆପଣଙ୍କୁ ପ୍ରଥମେ ତା'ର ନୋଟିଫିକେସନ୍ ଯିବ। ମୁଁ ସବୁବେଳେ ମୋ ଭିଡ଼ିଓ ଜରିଆରେ ଟ୍ରାଏ କରୁଛି ଆପଣମାନଙ୍କ ମୁହଁରେ ଟିକେ ହସ ଦେବା ପାଇଁ। ତ ମୋତେ ଏବେ ବିଦାୟ ଦିଅନ୍ତୁ, ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ମଜେଦାର ଦମଦାର ଇଣ୍ଟରେଷ୍ଟିଂ ଭିଡ଼ିଓକୁ ନେଇକି। Till then, take care and bye bye. Jay Jagannath.